ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ହେଲ୍ଦି ରେସିପିଟେ କରିବା, କଞ୍ଚା କଦଳୀର ବରା, ଯାହା ଦେହ ପାଇଁ ବହୁତ ହିତକର। ତା ସହିତ ଏହାକୁ ଗରମା ଗରମ ଭାତ ସହିତ କିମ୍ବା ସେମିତି ବି ଇଭିନିଂ ସ୍ନାକ୍ସ ଆଇଟମ୍ ହିସାବରେ ଖାଇପାରିବେ। କଞ୍ଚା କଦଳୀର ତ ବହୁତ ହି ବେନିଫିଟ୍, ଯେମିତିକି ୱେଟ୍ ଲସ୍, ପେଟ ଗଡ଼ବଡ଼, ଏମିତି ବହୁତ ସାରା ପ୍ରୋବ୍ଲେମ୍ ପାଇଁ ବହୁତ ହିତକର ହୋଇଥାଏ। ଏହା ତିଆରି କରିବା ବହୁତ ହି ସହଜ ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ହେଲ୍ଦି ରେସିପି, କଞ୍ଚା କଦଳୀର ବରା ବା ବାନାନା କଟଲେଟ୍। ଏହି ବରା ତିଆରି କରିବାକୁ ମୁଁ ଏଠି 3ଟା ବଡ଼ ସାଇଜ୍ର କଦଳୀ ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ନେଇଯାଇଛି। ଆପଣ ଚାହିଁଲେ ଏହାକୁ କେବଳ କଦଳୀରେ ତିଆରି କରିପାରିବେ, ଆଳୁକୁ ସ୍କିପ୍ କରିକି। ଏବେ ଏହି ଆଳୁ ଆଉ କଦଳୀର ସିଝାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଥଣ୍ଡା ହୋଇସାରିଲା ପରେ ଏବେ ଏହି କଦଳୀର ସବୁ ଚୋପାକୁ ଛଡ଼େଇ ନେବା ଆଉ ଆଳୁର ଚୋପାକୁ ମଧ୍ୟ ଛଡ଼େଇ ନେବା। ତ ଦେଖନ୍ତୁ, କଦଳୀ ଆଉ ଆଳୁର ଚୋପାକୁ ମୁଁ ଏଠି ଛଡ଼େଇ ସାରିଛି। ଏବେ ଏହି ଆଳୁ ଆଉ କଦଳୀକୁ ଭଲ ଭାବରେ ଚକଟି ନେବା। ଆପଣ ଚାହିଁଲେ ଏହାକୁ ହାତରେ କିମ୍ବା ପଟାଟୋ ମ୍ୟାସରରେ ଚକଟି ପାରିବେ। ମୁଁ ଏଠି ଗୋଟେ କଣ୍ଟା ଚାମଚରେ ସବୁ ଆଳୁ ଆଉ କଦଳୀକୁ ଭଲ ଭାବରେ ଚକଟି ନେଉଛି। ଆମର ଚକଟା ଏବେ ରେଡ଼ି। ଚାଲନ୍ତୁ ଦେଖିନେବା ଆଉ କ'ଣ କ'ଣ ସାମଗ୍ରୀ ଦରକାର। ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ନେବା। ଗୋଟେ କପ୍ ଅରୁଆ ଚାଉଳକୁ ଅଧା ଘଣ୍ଟା ପୂର୍ବରୁ ବତୁରେଇକି ତାର ପେଷ୍ଟ ମୁଁ ଏଠି କରିନେଇଛି ଆଉ ପୁରା ପାଲିସ୍ କରିକି ଅଳ୍ପ ପାଣି ଦେଇକି ବାଟି ନେଇଛି। ତ ଏଥିରୁ ଆମକୁ 4ରୁ 5 ଚାମଚ ଏହି ଚାଉଳ ବଟା ଦରକାର। କିଛି କଟା ଧନିଆ ପତ୍ର, 10ରୁ 12 ଭୃସଙ୍ଗ ପତ୍ର, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣର ଛେଚା, ଯେଉଁଥିରେ ଅଳ୍ପ ଖଣ୍ଡେ ଅଦା ଆଉ 7ରୁ 8 କୁଲା ରସୁଣକୁ ଟିକେ ଛେଚିକି ନେଇଯାଇଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟକୁ ନେଇପାରିବେ, କିନ୍ତୁ ଏହାର ଛେଚାକୁ ନେଲେ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ କାଶ୍ମୀରୀ ଲଙ୍କା ପାଉଡ଼ର, ଯାହାକୁ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। 4ରୁ 5 ଚାମଚ ସୁଜି ଦରକାର ଆଉ ଭାଜିବାକୁ ତେଲ ଦରକାର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଗୋଟେ ମିକ୍ସିଂ ବାଉଲରେ ଆମର ଚକଟା ହୋଇଥିବା ଆଳୁ ଆଉ କଦଳୀକୁ ପକାଇ ନେବା। ତାପରେ ସେଥିରେ କଟା ପିଆଜକୁ ପକାଇ ନେବା, ଯାହାକୁ ପୁରା ଛୋଟ ଛୋଟ କରିକି କାଟିକି ନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର, ଭଜା ଜିରା ଗୁଣ୍ଡ, ଅଦା ରସୁଣର ଛେଚାକୁ ପକାଇ ନେବା। ଏବେ ସେଥିରେ ପକାଇ ନେବା କାଟିକି ରଖିଥିବା ଧନିଆ ପତ୍ରକୁ ଆଉ କିଛି ଭୃସଙ୍ଗ ପତ୍ରକୁ ରଫଲି ଛିଣ୍ଡେଇକି ପକାଇ ନେବା, ଯାହାଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆସିବ। ଏବେ ସେଥିରେ ଚାଉଳ ବଟାକୁ ପକାଇ ନେବା। ତ ଚାଉଳ ବଟା ବଦଳରେ ଆପଣ ଚାହିଁଲେ ଚାଉଳ ଗୁଣ୍ଡକୁ ମଧ୍ୟ ନେଇପାରିବେ। ଦେଖିକି ପକାଇବେ। ପ୍ରଥମେ 3ରୁ 4 ଚାମଚ ଚାଉଳ ବଟାକୁ ପକାଇ ନେବେ। ଦେଖିବେ, ଯଦି ଭଲ ଭାବରେ ବାଇଣ୍ଡିଂ ନ ହେଉଥିବ, ତାହେଲେ ଆଉ ଗୋଟେ ଚାମଚ ଚାଉଳ ବଟାକୁ ପକାଇ ନେବେ। ତ ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତ ମୋତେ ଏଇଠି ଟିକେ ଚାଉଳ ବଟା କମ୍ ଲାଗୁଥିଲା, ତ ଆଉ ଗୋଟେ ଚାମଚ ଚାଉଳ ବଟାକୁ ମୁଁ ଏଠି ପକାଇ ନେଉଛି। ତ ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଚାଉଳ ଗୁଣ୍ଡ ପକାଉଥିଲେ ସେମିତି 3ରୁ 4 ଚାମଚ ଚାଉଳ ଗୁଣ୍ଡକୁ ଦେଇକି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ସବୁ ଜିନିଷକୁ ମିଶାଇ ନେବେ। ତ ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ଆମେ ଏଠି ମିଶାଇ ନେଇଛେ। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ ପ୍ଲେଟ୍ରେ 3ରୁ 4 ଚାମଚ ସୁଜିକୁ ପ୍ଲେଟ୍ର ପୁରା ଚାରିପଟରେ ବିଛେଇ ନେବା। ତାପରେ ଦୁଇ ହାତ ପାପୁଲିକୁ ସାମାନ୍ୟ ପାଣି କରିନେବା। ଏବେ ଏହି କଦଳୀ ଆଉ ଆଳୁର ଚକଟାରୁ ଅଳ୍ପ ଆଣିକି ବରା ସେପ୍ର ଗୋଲ ଗୋଲ କରିକି ତିଆରି କରିନେବା। ତ ଦେଖନ୍ତୁ, ଗୋଟେ କଦଳୀ ବରା ରେଡ଼ି। ଏବେ ଏହାକୁ ଏହି ସୁଜି ଉପରେ ପକାଇ ନେବା ଆଉ ତାର ଦୁଇ ପଟ ସାଇଡ଼କୁ ଭଲ ଭାବରେ ସୁଜିର ଗୋଟେ କୋଟିଂ କରିନେବା। ତ ଏଠି ଦେଖନ୍ତୁ, ଆମର ଗୋଟେ କଦଳୀ ବରାକୁ ଭଲ ଭାବରେ ସୁଜିରେ କୋଟିଂ କରିକି ତାକୁ ସେପ୍ କରି ନେଇଛେ। ଏମିତି ସବୁ ବରାକୁ ରେଡ଼ି କରିନେବା। ସୁଜିର କୋଟିଂ ଦେବା ଦ୍ୱାରା ଏହି ବରା ବହୁତ ବଢ଼ିଆ କ୍ରିସ୍ପି ହେଇକି କୁରକୁରିଆ ଲାଗିଥାଏ। ତ ଏବେ ଗୋଟେ ପ୍ୟାନ୍କୁ ଆମେ ଗରମ ହେବାକୁ ବସେଇ ନେଇଛେ। ପ୍ୟାନ୍ ଭଲ ଭାବରେ ଗରମ ହୋଇଗଲେ ସେଥିରେ 3ରୁ 4 ଚାମଚ ତେଲକୁ ପକାଇ ନେବା। ତ ଦେଖନ୍ତୁ, ଆମର ସବୁ ବରା ଭାଜିବାକୁ ଏବେ ରେଡ଼ି କରିନେଇଛେ ଆଉ ତେଲ ବି ବହୁତ ଭଲ ଭାବରେ ଗରମ ହୋଇଯାଇଛି। ଏବେ ଗୋଟି ଗୋଟି କରିକି ପ୍ୟାନ୍ର ଜାଗା ଅନୁସାରେ ସବୁ ବରାକୁ ପକାଇ ନେବା।
ଗୋଟେ ପଟ ସାଇଡ଼କୁ ମିଡ଼ିୟମ୍ ହାଇ ଫ୍ଲେମ୍ କରିକି ଭାଜି ନେବା। ଏଥିରେ ତ ଆମର କଦଳୀ ଆଉ ଆଳୁ ତ ଅଲରେଡ଼ି ସିଝି ସାରିଛି, ଆମକୁ ଖାଲି ଉପରଟା ଭଲ ଭାବରେ କ୍ରିସ୍ପି ହେବା ଦରକାର। ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଦୁଇ ପଟ ସାଇଡ଼କୁ ଗୋଲ୍ଡେନ୍ କ୍ରିସ୍ପି ନ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ କଲର୍ ହୋଇସାରିଲାଣି। ଏବେ ଏହାକୁ ପ୍ୟାନ୍ରୁ କାଢ଼ିକି ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ଆମର ସୁପର କ୍ରିସ୍ପି, ସୁପର ଟେଷ୍ଟି, ମଜାଦାର କଦଳୀର ବରା ଖାଇବାକୁ ପୁରା ରେଡ଼ି ହୋଇଯାଇଛି, ଯାହାକୁ ଆପଣ ଗରମା ଗରମ ଭାତରେ ଖାଇପାରନ୍ତି କିମ୍ବା ପଖାଳରେ ଖାଇଲେ ବହୁତ ହି ଭଲ ଲାଗିବ। ଛୋଟ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଏହାକୁ ମଧ୍ୟ ସନ୍ଧ୍ୟାବେଳର ସ୍ନାକ୍ସ ହିସାବରେ ଟମାଟୋ ସସ୍ରେ ଏନ୍ଜୟ କରିପାରିବେ। ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିକି ମୋତେ ଏବେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.